Mataram ପିଲାମାନେ, welcome to today's class. Today's class is about computer hardware and software. ଆଜି ତୁମମାନଙ୍କୁ ଏଇ କ୍ଲାସ୍ରେ ବହୁତ ଗୁଡ଼ିଏ ଜିନିଷ କମ୍ପ୍ୟୁଟର ବିଷୟରେ ଜାଣିବାକୁ ମିଳିବ ଓ ତୁମମାନଙ୍କୁ ବହୁତ ମଜା ମଧ୍ୟ ଆସିବ। ଆଜି ଆମେ ପଢ଼ିବା ହାର୍ଡ଼ୱେର୍ ଆଉ ସଫ୍ଟୱେର୍। ହାର୍ଡ଼ୱେର୍ କ'ଣ ଆଉ ସଫ୍ଟୱେର୍ କ'ଣ? Hardware is the physical part of the computer which can be seen and touched. Hardware ହେଉଛି କମ୍ପ୍ୟୁଟରର ଏପରି ଏକ ଅଂଶ ଯାହାକୁ ଆମେ ଛୁଇଁ ପାରିବା ଏବଂ ଦେଖି ମଧ୍ୟ ପାରିବା। But software is a part of computer which can be seen but can be touched. କିନ୍ତୁ ସଫ୍ଟୱେର୍ ହେଉଛି କମ୍ପ୍ୟୁଟରର ସେଇ ଅଂଶ ଯାହାକୁ ଆମେ କେବଳ ଦେଖିପାରିବା, ଯେଉଁଥିରେ କାର୍ଯ୍ୟ କରିପାରିବା, କିନ୍ତୁ ତାକୁ ଛୁଇଁ ପାରିବା ନାହିଁ। ଓକେ, ଫାର୍ଷ୍ଟ ଆମେ କନସେନ୍ଟ୍ରେଟ୍ କରିବା କମ୍ପ୍ୟୁଟର ହାର୍ଡ଼ୱେର୍ ଉପରେ। Let's start. Computer hardware. Computer hardware ତୁମେମାନେ ଜାଣିଦେଲ କ'ଣ? ଏଥର ଆସ ତାର କିଛି ଏକ୍ଜାମ୍ପଲ୍ ବିଷୟରେ ଜାଣିବା। Just like human body, we have hands, legs, eyes, nose, mouth, head, etc. These are the outside part of our body, and some inside part of our body like lungs, stomach, etc., which we cannot touch or see. Just like that, computer CPU has some outside hardware part and some inside hardware part. You can see the inside hardware parts when you open the CPU. Okay. All the input, processing and output devices are computers hardware devices. Let's now consider on input devices. Just like you know, keyboard, mouse, scanner, etc. are the input devices in which we input data to the computer. ପ୍ରଥମେ ହାର୍ଡ଼ୱେୟାରର ପ୍ରଥମ କାଟାଗୋରୀରେ ଆସୁଛି ଇନପୁଟ୍ ଡିଭାଇସ୍। ଆସ ଇନପୁଟ୍ ଡିଭାଇସ୍ ବିଷୟରେ କିଛି ଅଧିକ ଜାଣିବା। ଯେପରି ତୁମେମାନେ ପ୍ରଥମରୁ ଜାଣିଛ, computer mouse and keyboard are the main input device. ଏଇ ଦୁଇଟା ହେଉଛନ୍ତି ମୁଖ୍ୟତଃ input device. Extra input device ଭାବରେ ଆମେ ଲାଇଟ୍ ପେନ୍ ଓ ସ୍କାନରକୁ ନେଇପାରିବା। କିବୋର୍ଡ଼ରେ ଓ ମାଉସ୍ରେ ଆମେ କମ୍ପ୍ୟୁଟରକୁ ଆମର ତଥ୍ୟ ତାକୁ ଇନପୁଟ୍ କରାନ୍ତି, ଯାହାର ଆଧାରରେ ସେ କାର୍ଯ୍ୟ କରିଥାଏ। ନେକ୍ସଟ ଆସୁଛି ପ୍ରୋସେସିଂ ଡିଭାଇସ୍। କମ୍ପ୍ୟୁଟରରେ ପ୍ରୋସେସିଂ ଡିଭାଇସ୍ କେବଳ ଗୋଟିଏ, ତାହା ହେଉଛି CPU ବା central processing units. Then in the central processing unit, computer performs a lots of processing tasks, like when you give computer a sum of 5 plus 4, then it calculates the result in its CPU. CPU also consists of three parts like control unit, arithmetic and logic unit, and third one is the memory unit. First, control unit ରେ କମ୍ପ୍ୟୁଟର ତାର ସବୁ କାର୍ଯ୍ୟକଳାପକୁ କଣ୍ଟ୍ରୋଲ କରିଥାଏ। ଯେପରି ଆମର ହାତ, ଗୋଡ଼, ଆଖି, ନାକ, କାନର ସବୁ କଣ୍ଟ୍ରୋଲ ଆମ ବ୍ରେନ୍ରେ ଥାଏ, ସେହିପରି କମ୍ପ୍ୟୁଟରର ସବୁ କଣ୍ଟ୍ରୋଲ କଣ୍ଟ୍ରୋଲ ୟୁନିଟ୍ ହିଁ ମ୍ୟାନେଜ୍ କରେ। ଦେନ୍ ଆସିଲା arithmetic and logic unit. Arithmetic and logic ୟୁନିଟ୍ର କାର୍ଯ୍ୟ ହେଉଛି ସମସ୍ତ ମ୍ୟାଥମେଟିକ୍ ଅପରେସନ୍ କରିବା, ଯେପରିକି ମିଶାଣ, ଫେଡ଼ାଣ, ହରଣ, ଗୁଣନ, etc. And then is memory unit. Memory ୟୁନିଟ୍ର କାର୍ଯ୍ୟ ହେଉଛି ତାହା ଯେତେ ସବୁ ଅପରେସନ୍ ହେଇଛି ତାକୁ ସାଇତି ରଖିବା, ଯାହା ଆମ ଫ୍ୟୁଚରରେ କାର୍ଯ୍ୟରେ ଆସିପାରିବ। ଓକେ, ଏବେ ଆମେ ପ୍ରୋସେସିଂ ୟୁନିଟ୍ ବିଷୟରେ ସବୁ ଜାଣିଗଲେ। ଏବେ ଆସ ଯିବା ଆଉଟପୁଟ୍ ଡିଭାଇସ୍ ଉପରେ। ଆଉଟପୁଟ୍ ଡିଭାଇସ୍ ଯେପରି ତୁମେମାନେ ଜାଣିଛ, ଆଉଟପୁଟ୍ ଡିଭାଇସ୍ ମୁଖ୍ୟତଃ ହେଉଛି ମନିଟର ଆଣ୍ଡ ପ୍ରିଣ୍ଟର, ଆଉ ମଧ୍ୟ ସ୍ପିକର ଆଉଟପୁଟ୍ ଡିଭାଇସ୍ ଭାବରେ ବ୍ୟବହାର କରାଯାଏ। ଫାର୍ଷ୍ଟ ଆଉଟପୁଟ୍ ଡିଭାଇସ୍ରେ ଆମେ କମ୍ପ୍ୟୁଟର ଯେଉଁ ରେଜଲ୍ଟ ଆମକୁ ଦେଇଥାଏ, ତାହା ଆମେ କେବଳ ସେଇ ଆଉଟପୁଟ୍ ଡିଭାଇସ୍ ମାଧ୍ୟମରେ ଦେଖିପାରିବା। Like we see videos, photos and plays games with the monitor. ମନିଟରରେ ଆମେ ଭିଡ଼ିଓଜ୍, ଫଟୋଜ୍ ଏବଂ ବହୁତ ଗୁଡ଼ିଏ ଜିନିଷ କରିପାରୁଛେ। ଏବଂ ଯେପରି ଆମକୁ କୌଣସି ଡକୁମେଣ୍ଟର ପ୍ରିଣ୍ଟ ଦରକାର ହେଉଛି, ତାହେଲେ ଆମେ କମ୍ପ୍ୟୁଟରରୁ ତାହା ପ୍ରିଣ୍ଟର ମାଧ୍ୟମରେ ବାହାର କରିପାରୁଛେ। This is all about your hardware devices. ଏହା ହାର୍ଡ଼ୱେର୍ ଡିଭାଇସ୍ର ସମସ୍ତ ହାର୍ଡ଼ୱେର୍ ଉପରେ ସରିଗଲା। ଏବେ ଆସ ଯିବା ସଫ୍ଟୱେର୍ ଉପରେ। After we finishing hardware, let's consider on software. Software is the programming language or the instruction given by the software engineer to work the computer system. Software ଆଉ କିଛି ନୁହେଁ, ଏହା ଏକ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ବା ଏକ ପ୍ରୋଗ୍ରାମିଂ ବା କିଛି ଆଦେଶର ସମାହାର, ଯାହା ଏକ କମ୍ପ୍ୟୁଟର ଇଞ୍ଜିନିୟର ବା ସଫ୍ଟୱେର୍ ଇଞ୍ଜିନିୟର କମ୍ପ୍ୟୁଟର ତିଆରି କଲାବେଳେ ତା ଦେହରେ ଇନଷ୍ଟଲ୍ କରିଥାଏ। ଯେପରିକି ତୁମେମାନେ CD cassette ଦେଖିଥିବ, ବଟ୍ CD cassette ଭିତରେ ଥିବା ମ୍ୟୁଜିକ୍କୁ କେବଳ ଦେଖିପାରିବ ବା ଶୁଣିପାରିବ, କିନ୍ତୁ ତାକୁ ଛୁଇଁ ପାରିବନି। ବଟ୍ CD କ୍ୟାସେଟ୍କୁ ତୁମେ ଛୁଇଁ ପାରିବ ଓ ଦେଖିପାରିବ। Just like that, the CD cassette is the hardware and the song present inside it is the software. Okay, ଏବେ ଆସ ଆକୁ ଏକ ସହଜ ଉପାୟରେ ବୁଝିପାରିବା। ଯଦି କମ୍ପ୍ୟୁଟରରେ ସଫ୍ଟୱେର୍ ନଥାନ୍ତା, ତାହା କେବେ ବି କାମ କରିନଥାନ୍ତା। ତାହା ସେମିତି ପଡ଼ି ରହିଥାନ୍ତା, କିନ୍ତୁ କିଛି ଆସି ନଥାନ୍ତା, କେବଳ ବ୍ଲାଙ୍କ ସ୍କ୍ରିନ୍ ହିଁ ଆସିଥାନ୍ତା। କମ୍ପ୍ୟୁଟର ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ମିଶିଲେ ହିଁ ଯାଇକି ଗୋଟେ କମ୍ପ୍ୟୁଟର ସିଷ୍ଟମ୍ ହୋଇଥାଏ। ଆସ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ଗୋଟେ କାର୍ ଠିଆ ହେଇଛି, ତା ଦେହରେ କୌଣସି ଡ୍ରାଇଭର ନାହାନ୍ତି, ଚାବି ବି ଲାଗିଛି, ପେଟ୍ରୋଲ ଫୁଲ୍ ଅଛି, କିନ୍ତୁ କାର୍ଟି କ'ଣ ଗଡ଼ିବ? କେବେ ବି ନୁହେଁ। କାର୍ଟି ଗଡ଼ିବ ନାହିଁ, କାରଣ ତାକୁ କେହି ଚଲେଇଲା ବାଲା ନାହାନ୍ତି। କିନ୍ତୁ ଯେତେବେଳେ ଜଣେ ଡ୍ରାଇଭର ତାକୁ ଡ୍ରାଇଭ୍ କରି ନେଇଯାଏ, ସେତେବେଳେ ଯାଇକି କାର୍ଟି ଚାଲେ। ସେହିପରି କମ୍ପ୍ୟୁଟରର CPU, monitor, keyboard, mouse ଏସବୁ ହେଉଛନ୍ତି କାର୍ ସଦୃଶ, କିନ୍ତୁ software is the driver. Software ହିଁ ତାକୁ ଚଲେଇବାରେ ସାହାଯ୍ୟ କରିଥାଏ। ତଥାପି ବୁଝିପାରିଲନି? ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଯିବା। ଦେଖ, ଆମ ଶରୀର, ହାଡ଼, ମାଂସ ଏସବୁ ଏକ ହାର୍ଡ଼ୱେର୍ ସଦୃଶ, ବଟ୍ ଆମ ଆତ୍ମା ଏକ ସଫ୍ଟୱେର୍ ସଦୃଶ। ଯଦି ଆମ ଆତ୍ମା ଆମ ବଡି ଭିତରୁ ଅଲଗା ହେଇଯାଏ, ତାହେଲେ ଆମେ କାର୍ଯ୍ୟ କରିପାରିବା ନାହିଁ। We are dead. Just like that, software and hardware works together. Okay, ସଫ୍ଟୱେର୍ର କିଛି ଏକ୍ଜାମ୍ପଲ୍। ସଫ୍ଟୱେର୍ ମୁଖ୍ୟତଃ ଦୁଇ ପ୍ରକାରର। ଫାର୍ଷ୍ଟ ସିଷ୍ଟମ୍ ସଫ୍ଟୱେର୍ ବା operating system and second, application software. First, system software is the main software which can run the computer system. System software ବା ଅପରେଟିଂ ସିଷ୍ଟମ୍ ହେଉଛି କମ୍ପ୍ୟୁଟରର ମେନ୍ ସଫ୍ଟୱେର୍, ଯାହା କମ୍ପ୍ୟୁଟରକୁ ଚଲାଇଥାଏ, ଏବଂ ଆପ୍ଲିକେସନ୍ ସଫ୍ଟୱେର୍ ହେଉଛି ସେଇ ସଫ୍ଟୱେର୍ ଯାହା ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଉ, ଯେପରିକି ଗୀତ ଶୁଣିବା, କାଲକୁଲେସନ୍ କରିବା, ମୁଭି ଦେଖିବା, ଇଟିସି। ତାହେଲେ ଆସ କିଛି ଏକ୍ଜାମ୍ପଲ୍ ଉପରେ କନସିଡର କରିବା। First system software is the famous popular Windows operating system. Windows ହେଉଛି ଏକ ସିଷ୍ଟମ୍ ସଫ୍ଟୱେର୍ ବା ଅପରେଟିଂ ସିଷ୍ଟମ୍। ଏମିତି ଆଉ କିଛି ଅପରେଟିଂ ସିଷ୍ଟମ୍ ଅଛି, ଯେପରି ଲିନକ୍ସ ଆଣ୍ଡ ଆପଲ୍। ଏବଂ ଏବେ ଆସ ଦେଖିବା ଆପ୍ଲିକେସନ୍ ସଫ୍ଟୱେର୍ର କିଛି ଏକ୍ଜାମ୍ପଲ୍। ଆପ୍ଲିକେସନ୍ ସଫ୍ଟୱେର୍ର କିଛି ଏକ୍ଜାମ୍ପଲ୍ ହେଉଛି calculator, MX Player, Microsoft Edge, etc. ଏଇସବୁ ହେଉଛି ଆପ୍ଲିକେସନ୍ ସଫ୍ଟୱେର୍, ଯାହା ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଆପ୍ଲିକେସନ୍ କରିଥାଉ। ଓ ତୁମମାନଙ୍କ ପାଇଁ ଏକ ଫେମସ୍ ଆପ୍ଲିକେସନ୍ ସଫ୍ଟୱେର୍, ଯେଉଁଟା ତୁମେ ତ ସବୁବେଳେ ଜାଣିଥିବ, ତାହା ହେଉଛି ପେଣ୍ଟ, ଯେଉଁଥିରେ ତୁମେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଚିତ୍ର କରିଥାଅ। ଓକେ, ଆଜିର କ୍ଲାସ୍ ଏଇଠି ସମାପ୍ତ ହେଇଛି। ଏତିକିରେ ବିଦାୟ ନେବା। ଅରଭର, ଜୟ ହିନ୍ଦ।